ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହାର ପୂର୍ବ ଭିଡ଼ିଓଟି ମୁଁ ଠିକ୍ ଭାବରେ ଭଲସେ ତିଆରି କରିପାରିନଥିଲି, ସେଥିପାଇଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ। ଭିଡ଼ିଓଟି ହେଉଛି ଈଶ୍ୱରଙ୍କ ନାମ ଉପରେ ଆପଣ କେବେ ବି ଯୁକ୍ତିତର୍କ କରନ୍ତୁ ନାହିଁ। ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କଥାଟିଏ ଶୁଣନ୍ତୁ। ଗୋଟେ ଧର୍ମଶାଳାରେ ଜଣେ ଆସ୍ତିକ ଏବଂ ଜଣେ ନାସ୍ତିକ ଦୁଇ ଜଣ ରହୁଥିଲେ। ଆସ୍ତିକ ଏବଂ ନାସ୍ତିକ ମଧ୍ୟରେ ସବୁବେଳେ ଯୁକ୍ତିତର୍କ ହୁଏ। ସବୁବେଳେ ସେ ଗପ କରନ୍ତି, ମାନେ ଗପ ଗପ ମଝିରେ ତାଙ୍କ ଭିତରେ ଯୁକ୍ତି ହୋଇଯାଏ। ଥରେ ଯୁକ୍ତି ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କର ନାମକୁ ନେଇ ହୋଇଥିଲା ଏବଂ ସେ ଦୁଇ ଜଣ ପଣ୍ଡିତ ଥିଲେ। ଆପଣ ତ ଜାଣିଛନ୍ତି, ପଣ୍ଡିତମାନେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ଲଗାଇଥାନ୍ତି, କାହିଁକି ନା ଗୋଟେ ବିଷୟ ଉପରକୁ ନେଇକି ସେମାନେ ଦୁହେଁ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥାଏ। କିନ୍ତୁ ସେତେବେଳେ କଥାଟି ଉଠିଥିଲା ଈଶ୍ୱରଙ୍କ ନାମ ଉପରେ। ନାସ୍ତିକ ଯେଉଁ ପଣ୍ଡିତଟି ସେ ଯୁକ୍ତି ଦେଇଥିଲେ କି ଈଶ୍ୱର ନାହାନ୍ତି ଏବଂ ସେତେବେଳେ ଆସ୍ତିକ ଯେଉଁ ପଣ୍ଡିତ ସେ ମୌନ ରହିଥିଲେ ଏବଂ ନାସ୍ତିକ ଆସ୍ତିକ ପଣ୍ଡିତକୁ କହିଥିଲେ କି ତମେ ଯଦି କହୁଛ ଈଶ୍ୱର ଅଛନ୍ତି, ମୋତେ ତାହେଲେ ଏହି ଯୁକ୍ତିର ପ୍ରତି ଉତ୍ତର ଦିଅନ୍ତୁ। ସେତେବେଳେ ଆସ୍ତିକ ମହାଶୟ କହିଲେ କି ମୁଁ ବା କି ଯୁକ୍ତି ଦେବି, ଯୁକ୍ତି ଲାଗି ମୋ ପାଖରେ କୌଣସି କିଛି ନାହିଁ। ମୋ ଗୁରୁ ମଧ୍ୟ କହିଥିଲେ କି ଯୁକ୍ତିତର୍କ ଯଦି ବି କରୁଛେ, ଯଦି ବି ଯୁକ୍ତିତର୍କରେ ଈଶ୍ୱରଙ୍କ ଉପରେ ଯୁକ୍ତିତର୍କ ହୁଏ, ତେବେ ସେ ଯୁକ୍ତିତର୍କରେ ପଶିବୁ ନାହିଁ, କାହିଁକି ନା ଈଶ୍ୱରଙ୍କ ଉପରେ ଯୁକ୍ତିତର୍କ ହେଲେ କେବଳ ନାସ୍ତିକମାନେ ଜିତିଥାନ୍ତି। ଈଶ୍ୱର ନାହାନ୍ତି ବୋଲି ପ୍ରମାଣ କରିବା ପାଇଁ ଏତେ ଯୁକ୍ତି ଅଛି ଯେ ଯାହାଦ୍ୱାରା ନାସ୍ତିକମାନେ ସର୍ବଦା ଜୟ କରିବେ। ତେବେ ନାସ୍ତିକ ଏହାର ପ୍ରତ୍ୟୁତ୍ତରରେ କହିଲେ, ତେବେ ଆପଣ ମାନୁଛନ୍ତି ଯେ ଈଶ୍ୱର ନାହାନ୍ତି ଏବଂ ମୁଁ ଜିତିଗଲି। ତେବେ ତାପରେ ଆସ୍ତିକ ମହାଶୟ କହିଥିଲେ କି କ'ଣ ଆପଣ ପ୍ରମାଣ କରିପାରିବେ କି ଆପଣ ଅଛନ୍ତି ବୋଲି? ତେବେ ନାସ୍ତିକ ମହାଶୟ କହିଲେ, ପ୍ରମାଣ? ମୁଁ ତ ଏଇଠି ଅଛି ଏବଂ ତମ ସମ୍ମୁଖରେ ଅଛି। ତମେ ମୋତେ ଦେଖିପାରୁଛ, ମୁଁ ତମକୁ ଦେଖିପାରୁଛି ଏବଂ ଆମେ ଦୁହେଁ ଦୁଇ ଜଣଙ୍କୁ ପରସ୍ପର ଅନୁଭବ ମଧ୍ୟ କରିପାରୁଛେ। ତାପରେ ଆସ୍ତିକ ମହାଶୟ କହିଲେ, ହଁ, ଏହା ହିଁ ସତ। ଆମେ ସିନା ପରସ୍ପରକୁ ଅନୁଭବ କରୁଛେ, ତେଣୁ ଆମ ଆସ୍ତିକମାନେ ଆମେ ଈଶ୍ୱରଙ୍କର ସ୍ପର୍ଶକୁ ଅନୁଭବ କରିପାରୁଛେ ଏବଂ ଈଶ୍ୱର ଅଛନ୍ତି ବୋଲି ଆମକୁ ଅନୁଭବ ମଧ୍ୟ ହେଉଛି। ତେଣୁ ଏଥିରେ ଯୁକ୍ତିତର୍କ କେଉଁଥିପାଇଁ ଏବଂ କ'ଣ ପାଇଁ ଆମେ ଯୁକ୍ତିତର୍କ ଏଇ ଈଶ୍ୱରଙ୍କ ମଧ୍ୟରେ କରିବୁ? ତେବେ ବନ୍ଧୁଗଣ, ଦୁହେଁ ଜଣଙ୍କ ମଧ୍ୟରେ ତେବେ ଯୁକ୍ତିତର୍କ ବନ୍ଦ ହୋଇଗଲା। କିନ୍ତୁ ଏଥିରେ ଆପଣ ମନେ ରଖନ୍ତୁ, 100 ଜଣ ପଣ୍ଡିତ ଏବଂ 100 ଜଣ ଶିକ୍ଷିତଙ୍କ ସାଙ୍ଗରେ ଆପଣ ଯୁକ୍ତି କରିବେ, କିନ୍ତୁ ଯଦି ଆପଣ ଗୋଟେ ମୂର୍ଖଙ୍କ ସାଙ୍ଗରେ ଯୁକ୍ତି କରିବେ, ତେବେ ଆପଣ କେବେ ବି ଜିତି ପାରିବେ ନାହିଁ। ତେବେ ଆସନ୍ତୁ ଏବେ ଆମେ କିଛି ଅନୁଚିନ୍ତା ବିଷୟରେ ଆଲୋଚନା କରିବା। ଆମକୁ ବେଳେବେଳେ ଅଧିକାଂଶ କ୍ରୋଧ ଆସିଯାଇଥାଏ, ଆମେ ସେ କ୍ରୋଧକୁ କଣ୍ଟ୍ରୋଲ କରିପାରୁନଥାଉ। ତେଣୁ ଏହି ସମୟରେ ଆପଣ ମନେ ମନେ 20ରୁ 1 ଯାଏ ପଛ ଆଡ଼ୁ ଗଣନ୍ତୁ। ଏହା ସହିତ ଆପଣଙ୍କ ମୁହଁକୁ ଆଇନାରେ ଦେଖନ୍ତୁ ଏବଂ ପାନିଆରେ ନିଜର ମୁଣ୍ଡକୁ ବାରମ୍ବାର କୁଣ୍ଡାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କ୍ରୋଧ ଧୀରେ ଧୀରେ କମିଯିବ। ଆପଣମାନେ ବହୁତ ସାରା କାର୍ଯ୍ୟ କରୁଥିବେ, କିନ୍ତୁ କେତେ ଜଣଙ୍କୁ ସେ କାର୍ଯ୍ୟରେ ସଫଳତା ମିଳୁଥାଏ ଏବଂ କେତେ ଜଣଙ୍କୁ ସେ କାର୍ଯ୍ୟରେ ବାରମ୍ବାର ବିଫଳତା ମିଳିଥାଏ। ଯଦି ଆପଣ ସେ କାର୍ଯ୍ୟରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଚାନ୍ଦିରେ ମୁଦ୍ରିକା କରିବେ ଏବଂ ସେ ମୁଦ୍ରିକାକୁ ଗୁରୁବାର ଦିନ ଶିବ ମନ୍ଦିର ଯିବେ ଏବଂ ଶିବଲିଙ୍ଗରେ ଛୁଆଇକି, ମାନେ ସେଇ ପୂଜା କରି ବା ଶିବଲିଙ୍ଗରେ ଛୁଆଇକି ଆଣିବେ ଘରକୁ ଏବଂ ସେଇ ମୁଦ୍ରିକାକୁ କାଣି ଆଙ୍ଗୁଠିରେ ଧାରଣ କରିବେ। ଏହାଦ୍ୱାରା ଆପଣଙ୍କର କାମ ଏବଂ କାର୍ଯ୍ୟ ସଫଳ ଭାବରେ ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ଶୁଭ ଫଳ ମିଳିବ। ଅଧିକାଂଶ ମା ମାନେ ଏବଂ ଅଧିକାଂଶ ଲୋକମାନେ ଆମର ଯେଉଁ ଓଷା କରିଥାନ୍ତି, ସେ ଓଷାରେ ପୁରା କାଷ୍ଠା ଉପାସ ରହିଥାନ୍ତି। ନା ଜଳ ଛୁଇଁବେ, ନା ଫଳ ଖାଇବେ, ନା କିଛି କ'ଣ କରିବେ। ତେବେ ମନେ ରଖନ୍ତୁ, ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ, ଏଇ 6ଟି ଜିନିଷ ଆପଣ ଯେକୌଣସି ଓଷାରେ ମଧ୍ୟ ଖାଇପାରିବେ। ଏଥିରେ କୌଣସି ବାରଣ ନାହିଁ କିମ୍ବା ଏଥିରେ କୌଣସି ଅପରାଧ ନାହିଁ। ନମସ୍କାର, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।